ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଗୋଟେ ଛୋଟିଆ ମୋର ମିନି ବ୍ଲଗ୍କୁ। ଏଇଟା ହେଉଛି ପୋଲୋରି ଅମାବାସ୍ୟା ଦିନ। ମୁଁ ଯେତିକି ସବୁ ଭଗବାନଙ୍କୁ ସବୁ ସଫାସଫି କରିବାର ଥିଲା, ମୁଁ ପୂର୍ବ ଦିନ ରାତିରେ ସବୁ କରିଦେଇଛି। ଆଉ ମେଳା ପଡ଼ିଥିଲା, ମେଳାରୁ ମୁଁ କିଛି ଭଗବାନଙ୍କ ପାଇଁ କପଡ଼ା ଆଣିଥିଲି, ବହୁତ ସୁନ୍ଦର ସୁନ୍ଦର ଗୋପାଳଙ୍କ ପାଇଁ। ଆଉ କପଡ଼ା ସବୁ ଖରାପ ହେଇଥିଲା, ତ ସେଇ କପଡ଼ା ଯାକ ମୁଁ ଦେଖେଇ ପାରିଲିନି କାର୍ଯ୍ୟ ବ୍ୟସ୍ତତା ଭିତରେ। ତ ସେସବୁ ଆଜି ମୁଁ ପିନ୍ଧେଇବି, ଭଗବାନଙ୍କୁ ରେଡ଼ି କରିବି। ତ ଯେହେତୁ ଭଗବାନଙ୍କ ସ୍ନାନ ଫାନ ସବୁ ସରିସାରିଛି, ଯେତିକି ଚନ୍ଦନ, ତିଲକ ଆଉ କୁମକୁମ ଲଗେଇକି ଭଗବାନଙ୍କୁ ସଜେଇକି ଯେଉଁ କପଡ଼ା ଆଣିଥିଲି ସେ ସବୁ ପିନ୍ଧେଇଦେଲି। ଆଗେ ଭଗବାନଙ୍କୁ ସଜାସଜି କରିଦିଏ, ତାପରେ ମୁଁ ରେଡ଼ି ହେବି ପୂଜା ପାଇଁ ବୋଲି। ସେଇଦିନ ଯେହେତୁ ଅମାବାସ୍ୟା, ପିତୃଶ୍ରାଦ୍ଧ ହେବ, ତ ହଜବେଣ୍ଡ କହିଲେ କି ଟିକେ ଅଳତା ଲଗାଅ। ତ ମୁଁ ନିଜେ ଲଗେଇଛି ଅଳତା। କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସେଦିନ ଶାଢ଼ୀ ପିନ୍ଧିକି ମୁଁ ସବୁ କାମ କରିଥିଲି, ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୁଁ କେବେ ମ୍ୟାରେଜ୍ ପରେ ଶାଢ଼ୀ ପିନ୍ଧିକି ଏତେ ସମୟ ମୁଁ କାମ କେବେ କରିନି। ତ ସେଇଦିନ ମୁଁ ପୁରା ଶାଢ଼ୀ ପିନ୍ଧିକି ସବୁ ଯାହା A to Z ଯେତିକି କାମ କରିଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୁଁ ନିଜେ ପୂଜାଟା ବନାଉଛି ବାହାଘର ପରେ। ଏଇଟା ମୁଁ ମାନେ ମୋ ଶାଶୁଙ୍କ ଥ୍ରୋରୁ ହିଁ ମୁଁ ଏଇଟା କରିଛି ପୂଜାଟା। ଏଇଟା ମୁଁ ନିଜେ କେବେ କରିନି। ଆଉ ଯେହେତୁ ଏଠି ମୁଁ କୋଲକାତାରେ ଅଛି, ତ ମୋତେ ଶାଶୁ ମାନେ ବହୁତ ସାରା ମାନେ ଏ ପୂଜାର ଇଏ ଅଛି, ନିୟମ ଅଛି, ମାନେ ଅଧାରୁ ଅଧା ଜିନିଷ ମୋର ମନେ ରହୁନଥିଲା। ଆଉ ମେନ୍ ଜିନିଷଟା ଯେଉଁ ଖଟା ଆମ୍ବିଳା ହେବ, ସେଇଟା ହେଉଛି ମାଟି ହାଣ୍ଡିରେ ହେବ। ତା ପୂର୍ବଦିନ ମାନେ ହଜବେଣ୍ଡ ଅଫିସରୁ ଆସିଲା ବେଳେ ବହୁତ ଲେଟ୍ ହେଇଗଲା, ତ ରାତିରେ ମୁଁ ହାଣ୍ଡି ଆଣି, ମାନେ ରାତିରେ ହାଣ୍ଡି ଆଣନ୍ତିନି ବୋଲି କହିଲେ। ତ ସକାଳକୁ ହାଣ୍ଡି ଆଣିକି ସେ ଚେକ୍ କରିବାକୁ ପଡ଼ିବ, ମାନେ ପାଣି ରଖିକି ଯେ ହାଣ୍ଡି ଠିକ୍ ଅଛି ନା ନାହିଁ। କଲାବେଳେ ପୂଜା ବହୁତ ଲେଟ୍ ହେଇଗଲା। ଦେନ୍ ହାଣ୍ଡି, ମାଟି ହାଣ୍ଡି ଆଣିକି ମାଟିକୁ ଭଲସେ ହଳଦୀ କୁମକୁମରେ ସଜେଇକି, ଆଉ ଗୋଟେ ଆମ ଘରେ ଅଛି ଯେ ଏଇ ହାଣ୍ଡିରେ ଖଟା ହେବ, ତା ପୂର୍ବରୁ ହାଣ୍ଡିକୁ ଭଲସେ ପୂଜା କରିକି ସେଥିରେ ଯେଉଁ ହଳଦୀ ଗଣ୍ଠି ଗୋଟେ 7 ପରସ୍ତ, ନହେଲେ 5 ପରସ୍ତ, 11 ପରସ୍ତ, ଏ ତିନିଟାରୁ କେଉଁଥିରୁ ଗୋଟେ ପରସ୍ତ କରିକିରି ସେ ହାଣ୍ଡିରେ ବାନ୍ଧିକି ହାଣ୍ଡିକୁ ଭଲସେ ସଜେଇକିରି, ମାନେ ମା ଠାକୁରାଣୀ ଯେହେତୁ ମହାଳୟା ମା ଆସିବେ, ତ ସେମାନଙ୍କ ପାଇଁ ବୋଲି ତ ଭଲସେ ଏଇଟା ସଜେଇକିରି ପୂଜା ହେବ। ଆଉ ଏଇଟା ମୋର ମନେ ପଡ଼ୁଛି, ଯେତେବେଳେ ଆମ ଘରେ ଏଇଟା ପୂଜା ହେଉଥିଲା ସେଇଟା ଅଲଗା ହୁଏ, କିନ୍ତୁ ଆମ ଶାଶୁଙ୍କ ଘରେ ଏଇଟା ଅଲଗା। ଯେହେତୁ ସେ ଟିକେ ସାଉଥ୍ ସାଇଡ଼୍ରେ ରୁହନ୍ତି ତାଙ୍କର, ତ ତାଙ୍କର ଟିକେ ସାଉଥ୍ ଷ୍ଟାଇଲ୍ରେ ପୂଜା। କିନ୍ତୁ ଆମର ଓଡ଼ିଆ ଘରର ପୂଜାରେ ଏଇଟା ମୋର ମନେ ଅଛି, ମୁଁ ଛୋଟ ପିଲାବେଳେ ସମସ୍ତଙ୍କ ଘରକୁ ଯାଇକି ଏମିତି ମାଗିବା, ମାନେ ଢେଗ ଅଛି ତା'ର, ଏଣ୍ଡି ଉପରେ ଏଣ୍ଡି ଦେଲ ମା ଭେଣ୍ଡି, ଏମିତି କହିକି ସେମାନଙ୍କୁ ମାଗିବାର ଅଛି। ତ 7ଟା ଘରକୁ ଯାଇକି ବୁଲିବାଲିକି ମାଗା ମାଗିକି ଯାହା ମିଳୁଥିବ ସେତିକି ଜିନିଷରୁ ଭଗବାନଙ୍କ ପାଇଁ ପ୍ରସାଦ ତିଆରି ହେବ, ଯେଉଁଟାକି ଆରଦା ବୋଲି କହିବେ ସେଇଟା। ଆଉ ଆପଣମାନେ ତ ଜାଣିଥିବେ ଏ ପୂଜାଟା କ'ଣ ପାଇଁ ହେଉଛି, ଛୋଟ ପିଲାମାନଙ୍କ ପାଇଁ ବୋଲି, ପିଲାର ଭଲ ଆୟୁଷ, ତାକୁ ଭଲସେ ରହୁ, ସେଥିପାଇଁ ପୂଜାଟା କରାଯାଏ। ତ ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଫିର୍ ବି ମୁଁ ଇଣ୍ଟରେଷ୍ଟ ନେଇକି କହିଲି ଯାହା ହେଉଛି ହଉ, ଫିର୍ ବି ମୁଁ ଏଇଟା କରିବି। ସବୁବେଳେ ତ ମାନେ ରହିହେବନି ଶାଶୁଙ୍କ ଘରେ। ତ ଏଇଥର ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଅଧାରୁ ମାନେ 10 ଥର ମୁଁ ଶାଶୁଙ୍କୁ ଫୋନ୍ କରି କରି ତାଙ୍କ ମୁଣ୍ଡ ମୁଁ ଖାଇଦେଲି, କିଛି ମନେ ରହୁନି। ଆଉ ଦେଖନ୍ତୁ, ଏଠି ମୁଁ ଯେତିକି ପାରିଲି ସେତିକି, ମାନେ 11ଟା ପନିପରିବା ମୁଁ ୟୁଜ୍ କରିଛି ସବୁ। ତାପରେ ବାରମ୍ବାର ବାରମ୍ବାର ମୁଁ ଏପଟେ ହଜବେଣ୍ଡକୁ ଫୋନ୍ ଦେଇଛି ଶାଶୁ ସହିତ କଥା ହେବା ପାଇଁ, ଏପଟେ ମୁଁ କାମ କରୁଛି, ସେପଟେ ପଚାରୁଛି ଯେ ୟାପରେ କ'ଣ ହେବ, ତାପରେ କ'ଣ ହେବ। ଏମିତି କରିକି ସବୁ ପନିପରିବା ଯାହା ବି ଥିଲା ସବୁ କାଟି କୁଟିକି ଧୋଇ ଧୋଇକି ଭଲସେ ସଜେଇକି ରଖିଦେଲି। ଏତିକି ଭିତରେ ମୋ ପୁଅକୁ ବହୁତ ଜୋରସେ ଭୋକ ଲାଗିଲାଣି। ଯେହେତୁ ପୂଜା ଦିନରେ ସେମିତି ହିଁ ହୁଏ, ମାନେ ଟିକେ ଲେଟ୍ ଖିଆପିଆ ହୁଏ, ଠିକ୍ସେ ଧ୍ୟାନ ଦେଇ କ'ଣ କରିପାରିବା। ତ ସିଏ ବସିକି ମାନେ ତା'ର ନାଟ ଚଲେଇଥିଲା ସିଏ। ଏତିକି ଭିତରେ ମୁଁ ମୋର ଦୁଇଟା ଟାଇମ୍ ବହୁତ ହେଲାଣି ଯେହେତୁ, ଆମ୍ବିଳା ପାଇଁ ଆଉ ଆର୍ଦ୍ରା ପାଇଁ ଦୁଇଟା ଯାକ ଏକାଥରେ ବସିବା ପାଇଁ ଟ୍ରାଏ କଲି। ତ କ'ଣ କହିବି ଆଉ, ଏତେ ଏ ବର୍ଷ ବର୍ଷାରେ ମାନେ ସବୁ ଜିନିଷ ରେଟ୍, ପନିପରିବା ତ ଛାଡ଼, ଫଳମୂଳ ବି ଆଉ କୁହନି। ତ ଦେଖନ୍ତୁ, ଏଠି 11 ପ୍ରକାର ପନିପରିବା ମୁଁ ନେଇଛି। କେତେ ସୁନ୍ଦର ଲାଗୁଛି ନା? ମୋତେ କାଟିଲା ବେଳେ ମୋତେ ବହୁତ ବଢ଼ିଆ, ଏତେ କଲରଫୁଲ୍ ଲାଗୁଥିଲା। ଜାଣିନି ଏ ଖଟା ମୁଁ କେବେ ହାତରେ ବନେଇନି, କ'ଣ ହେବ। ଦେନ୍ ସେଥିରେ ଟିକେ ଗରମ ପାଣି ମାନେ ଟିକେ ଫୁଟିଲା ପରେ ହଳଦୀ ଗୁଣ୍ଡ ପକେଇକି ଯେତିକି ସବୁ ମାନେ ପନିପରିବା ଥିଲା ସେସବୁ ପକେଇଦେଲି। ଆଉ ଆପଣମାନେ ପଚାରୁଥିବେ ଯେ ଏଠି ମ୍ୟାଡ଼ାମ୍ ଆପଣ କାହିଁ ଚୋପା ସହିତ ପକାନ୍ତି? କହିଲେ ହଁ, ଆମ ଘରେ ରିଚୁଆଲ୍ସ ଅଛି ଯେ ବିନା ଚୋପା ଛଡ଼େଇକି ମାନେ ଯାହା ବି ହଉ।
ସେ ସାରୁ ହଉ, ଯାହା ବି ହଉ, ସେ ତା'ର ବିନା ଚୋପା ଛଡ଼େଇକି ସେମିତି ହିଁ ଏଇଟା ମାନେ କରିବାର ଅଛି ଆମ୍ବିଳାଟା। ଆଉ ଏପଟ ସାଇଡ଼୍ ଦେଖୁଥିବେ ଯେ ଚାଉଳ ଚୁନାରେ ମୁଁ ନେଇଯାଇଛି ଆର୍ଦ୍ରା କରିବା ପାଇଁ। ସେଥିରେ ଅଲରେଡ଼ି ମୁଁ ଗରମ ପାଣିରେ ନଡ଼ିଆକୁ ଛୋଟ ଛୋଟ କରିକି ଅଲରେଡ଼ି ଫୁଟେଇ ସାରିଛି। ପରେ ଭଲସେ ଚାଉଳ ଚୁନାକୁ ଘାଣ୍ଟିକି ତାହିଁରେ ପକାଇଦେଲି, ଆଉ ଟିକେ ଗୁଜୁରାତି ଲବଙ୍ଗ ଛେଚିକି ପକାଇଦେଲି। ଏପଟେ ମୋର ଏଇଟା ରେଡ଼ି ହେବାରେ ଗଲାଣି, କିନ୍ତୁ ବହୁତ କଷ୍ଟ ହେଉଛି ସେ ଯେଉଁ ଆମ୍ବିଳା ଖଟାଟା। ଆଉ ଗୋଟେ ଜିନିଷ, ଏଇ ଆମ୍ବିଳା ଖଟାରେ ନା ଆମର ପିଆଜ ରସୁଣ ସହିତ ପଡ଼ିବ, ମାନେ ସବୁ ପ୍ରକାର ସ୍ପାଇସେସ୍ ପଡ଼ିବ। ଏଇଟା ମାନେ ଗୋଟେ ଟାଇପ୍ର, ଏଇଟା ଗୋଟେ ମେଡ଼ିସିନ୍ ଟାଇପ୍ର ଏଇଟା ହେଲା। ମାନେ ଏଇ ପୂଜା ଦିନ କରିକି ଏଇ ଜିନିଷଟା ଘରର ସମସ୍ତେ ଏଇଟା ଖାଇବା ଦରକାର। ତ ଏଇଟା ମୁଁ ଜାଣିନି, ମୋ ମାନେ ଶାଶୁ କୁହନ୍ତି। ତ ଏଇଟା ଦେଖନ୍ତୁ, ଅଲରେଡ଼ି ଅଧା ସିଝିବାକୁ ଗଲାଣି। ତାପରେ ଯାହା କଞ୍ଚା ମରିଚ ବଟା ରଖିଥିଲି ଆଉ ଭୃସୁଙ୍ଗ ପତ୍ରରେ ମିଶେଇକି ବଟା ରଖିଥିଲି, ସେ ସବୁ ପକାଇଦେଲି, ଭଲସେ ଗୋଳେଇ ଗାଳେଇ ଦେଲି, ଟିକେ ଫୁଟିବାକୁ ଛାଡ଼ିଦେଲି। ପରେ ସବୁ ଫୁଟି ସାରିଲା ପରେ ଯାହା ସବୁ ଶାଗ ଥିଲା, ସେ ଶାଗ ସବୁ ଲାଷ୍ଟରେ ପକାଇକି ଭଲସେ ଛୁଙ୍କ ଦେଇଦେଲି। ତ ଆମର ଏପଟେ ଇଏ ଆମ୍ବିଳ ରେଡ଼ି ସେପଟେ। ଆଉ ଏଇଟା ଯେ ଧାନ ଗଛରେ ପୂଜା ହେଉଛି, ବିଶ୍ୱାସ କରିବେନି ଭାଇମାନେ, କଲିକତାରେ କେଉଁଠି ଧାନ ଗଛ? ଆମର ତ ଏଠି ଧାନ ଗଛ ମିଳିବାଟା ବହୁତ କଷ୍ଟ। କିନ୍ତୁ ଯିଏ ମୋର ଯିଏ ମାଳି ଅଛନ୍ତି, ବଗିଚା ସବୁ ସଫାସଫି କରିବା ପାଇଁ, ତାଙ୍କୁ କହିଲି, ସେ ବହୁତ ଗାଁରୁ ଆସୁଛନ୍ତି, ସେ ବହୁତ କଷ୍ଟ, ମାନେ ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ। ମାନେ କେମିତି ହେଲେ ବି ଧାନ ଗଛ ମୁଁ ଗୋଟେ କହିଥିଲି, ସେ ବହୁତ ସାରା ଆଣିଲେ, ମାନେ ମୋତେ ଏତେ ଖୁସି ଲାଗିଲା। ତ ସବୁ ସଜାସଜି କରିଦେଲି ଆଉ ଫୁଲ ଫୁଲ ଦେଇକି ମା ମହାଳୟାଙ୍କୁ ଭଲସେ ହାର ଫାର ସବୁ ପିନ୍ଧିକି ବହୁତ ସୁନ୍ଦର ମୁଁ ସଜିଲି। କେମିତି ଲାଗୁଛି କହିବେ ମୋ ଠାକୁରାଣୀ ମା। ତାପରେ ଏତେ ମାନେ କାମ ବ୍ୟସ୍ତତାରେ ପୂଜା ଦିନରେ ସବୁ ଗୋଟେ ମନେ ରଖିଲା ବେଳକୁ ଆଉ ଗୋଟେ ଭୁଲି ଯାଉଛି, କିଛି ମାନେ ମନେ ପଡ଼ୁନି। ତ ଏବେ ପୂଜା କରିବା ଟାଇମ୍ ହେଇଗଲା। ଏମିତିରେ ବି ବେଶୀ ବି 3ଟା ହେଇଗଲାଣି ସବୁ ରୋଷେଇ ଫୋଷେଇ ସାରାସାରି କଲାବେଳେ। ତାପରେ ଏବେ ବର୍ତ୍ତମାନ ପୂଜା ହେବ ମାଆଙ୍କ ପାଖରେ। ମୋ ମାଆଙ୍କ ଘରେ କିନ୍ତୁ ପୋଲୋରି ଅମାବାସ୍ୟା ଦିନ 7ଟା ବୋଇତାଳୁ ପତ୍ର ରଖିକି ସେ 7ଟାରେ ପ୍ରସାଦ ସେମାନେ ଦେବେ। 7ଟା ମାନେ ଯେହେତୁ ଷ୍ଟୋରିରେ 7ଟା ପୁଅ ବିଷୟରେ ସେଇଟା ବର୍ଣ୍ଣନା କରାଯାଇଥିଲା, ତ 7ଟା ପତ୍ର। କିନ୍ତୁ ଆମର ଏଠି କ'ଣ ହେଉଛି ନା ହାଣ୍ଡିରେ ଆମ୍ବିଳଟା ହେବ, ଏଇଟା ହେଉଛି ମେନ୍ ଜିନିଷ। ସେପଟେ ଅଟକାଳି ମଧ୍ୟ ବି ରେଡ଼ି ହେଇଥିଲା। ଅଟକାଳି ମାନେ ଆର୍ଦାକୁ ମଧ୍ୟ ଅଟକାଳି ବି କୁହନ୍ତି। ଆଉ ଭାଇ ଆଉ ପୁଅଙ୍କୁ ଡାକିଲୁ, ସମସ୍ତେ ବସିକି ଯାହା ମନ୍ତ୍ର ମନ୍ତ୍ର ସ୍ତୁତି ପଢ଼ିବା କଥା ସବୁ ପଢ଼ାପଢ଼ି କରିକି ଭଲସେ ପୂଜାଟା ହେଇଗଲା। କାରଣ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଏକା ଏକା କରୁଛି, ମୋତେ ବହୁତ ଡର ଲାଗୁଥିଲା। ଜାଣିନି ଜିନିଷ ଗୋଟେ ଅଲଗା କଥା, କିନ୍ତୁ ଅଜାଣତରେ କିଛି ଭୁଲ ହେଇଯିବ, ସେଇଟା ଗୋଟେ ମାନେ ମନରେ ଗୋଟେ ଇଏ ଥିଲା। ସେତେବେଳଠୁ ଭଗବାନଙ୍କୁ ଡାକୁଛି, ଭଗବାନ ଭଲସେ ଭଲସେ ମୋର ପୂଜାଟା ହେଇଯାଉ। ଖାସ୍ କରିକି ସେ ଯେଉଁ ମାଟି ହାଣ୍ଡିରେ ଯେଉଁ ବନଉଛି ଖଟାଟା, ସେଇଟା କେମିତି ଆରାମସେ ହେଇଯାଉ। ବାସ୍, ଭଗବାନଙ୍କ କୃପାରେ ସବୁ ଠିକ୍ ହେଇଗଲା। ତାପରେ ଭଲସେ ପୂଜାପୂଜି କରି ମାଆଙ୍କ ଆଶୀର୍ବାଦ। ଏମିତି କଟିଲା ଆମର ଦିନଟା। ଆପଣମାନଙ୍କର ଦିନଟି କେମିତି କଟିଲା ନିହାତି ଭାବରେ ଜଣାଇବେ। ଆଉ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲ୍ ଭିଜିଟ୍ କରିକି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ ରଖିବେ, ତାକି ନେକ୍ସଟ ଟାଇମ୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଫଟାଫଟ ଆପଣଙ୍କୁ ଯିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ମିନି ବ୍ଲଗ୍ରେ।